ଆମ ପୁଅ ପାଇଁ ଯେଉଁ ବନ୍ଧୁ ଘର ଠିକ୍ କରିଥିଲେ, ସେ ଆସିବେ ବୋଲି ଆଜି ଫୋନ୍ କରିଥିଲେ। ମୁଁ ତାଙ୍କୁ ମନା କରିଦେଲି।
ମନା କରିଦେଲୁ? କ'ଣ ପାଇଁ?
ପୁଅକୁ ବାହାଘର କଲେ 7-8 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ସିଏ ମୋତେ 50,000 ଟଙ୍କା ଯୌତୁକ ଦେଉଛନ୍ତି। ମୁଁ 50,000 ଟଙ୍କା ଆଣିକି କ'ଣ କରିବି?
କ'ଣ କହିଲୁ? ଏ ଯୌତୁକ ଟଙ୍କା ସକାଶେ ତୁ ବନ୍ଧୁଟାକୁ ଭାଙ୍ଗିଦେଲୁ? ତୋତେ 50,000 ଟଙ୍କା ଯୌତୁକ ଦେବେନି ତ ଆଉ ତୋତେ କ'ଣ 2 ଲକ୍ଷ ନା 3 ଲକ୍ଷ ଟଙ୍କା ଯୌତୁକ ଦେବେ? ତୁ ତ ନିଜେ ଜାଣିଛୁ, ପୁଅକୁ ଆମର ବୟସ ହେଲାଣି। ତାପରେ ଆଜିକାଲି ଦୁନିଆରେ ଝିଅ ଆଉ ମିଳୁନାହାନ୍ତି। ପୁଅକୁ ବାହା କରିବା ପାଇଁ ଝିଅଟେ ଖୋଜି ଖୋଜି ବାପା ମାଆର ଚପଲ ଛିଣ୍ଡି ଯାଉଛି ପଛକେ ପୁଅକୁ ବାହା କରିପାରୁନାହାନ୍ତି। ମୁଁ ଗୋଟେ ଭଲ ବନ୍ଧୁଟେ ଠିକ୍ କରିକି ଆସିଲା ବେଳକୁ ତୁ ଯୌତୁକ ପାଇଁ ବନ୍ଧୁଟାକୁ ଭାଙ୍ଗିଦେଲୁ।
ବହୁତ ଟଙ୍କା ପଇସା ଖର୍ଚ୍ଚ କରିକି ମୋ ପୁଅକୁ ପାଠ ପଢ଼େଇଲି। ମୋ ପୁଅ ପାଠ ପଢ଼ିକି ଚାକିରି କଲା, ମାସକୁ 50,000 ଟଙ୍କା ଦରମା ପାଇଲା। ମୋ ପୁଅ ବାହାଘର କରିକି ଯୌତୁକରେ 2 ଲକ୍ଷ ଟଙ୍କା ନ ଆଣିବି, ତାହେଲେ ମୁଁ ପାଇବି କେଉଁଠୁ?
ଏ ପୁଅର ପାଠ ପଢ଼ାରେ ଟଙ୍କା ଖର୍ଚ୍ଚ ହେଇଛି ବୋଲିକିରି ପୁଅକୁ ବାହା କରିକି ସବୁ ଟଙ୍କା ତୁ ଯୌତୁକ ଆକାରରେ ପାଇବୁ? ଆଉ ଆଶା କରିନଥା, ତୋ ସ୍ୱପ୍ନଟା ସ୍ୱପ୍ନରେ ରହିଯିବ। ବିନା ଯୌତୁକରେ ଯଦି ପୁଅକୁ ବାହା କରିକି ଘରକୁ ବୋହୂଟେ ଯଦି ଆଣିବୁ ତ ଆଣେ, ନହେଲେ ପୁଅକୁ ବୁଢ଼ା କରିକି ଘରେ ରଖିବୁ।
ଶୁଣ, ଗୋଟେ କାମ କର, ଝିଅର ବାପା ମାଆକୁ ଟିକେ ଫୋନ୍ କରିକି କୁହ, ସେ ଯାହା ଦେଉଛନ୍ତି ଦିଅନ୍ତୁ ପଛେ, ସେଇଠି ବାହାଘର କରିଦେବା ଆଉ।
ଏବେ ବୁଝିଲୁ ତ, ଆଜିକାଲି ଦୁନିଆରେ ଯିଏ ଯୌତୁକ ଖୋଜିଲା ତା ପୁଅକୁ ସେ ବୁଢ଼ା କରିକି ଘରେ ରଖିଲା।